ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପବିତ୍ର ଦୀପାବଳି ଉପଲକ୍ଷେ କୁଡୁମି ସମ୍ପ୍ରଦାୟର ଅଣ୍ଡାମାଡ଼ ପର୍ବ ଅନୁଷ୍ଠିତ। ପବିତ୍ର ଦୀପାବଳି ଉପଲକ୍ଷେ କୁଡୁମି ସମ୍ପ୍ରଦାୟର ଅଣ୍ଡାମାଡ଼ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ କଟରାବେଡ଼ା ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଝଲିଆ ସାହିଠାରେ ସକାଳୁ ଏହି ଗ୍ରାମର ସମସ୍ତ କୁଡୁମି ସମ୍ପ୍ରଦାୟର ଜନସାଧାରଣ ନିଜର ଗାଈ ଗୋରୁମାନଙ୍କୁ ବନ୍ଦାଣ କରିବା ସହ ପୂଜା କରିଥାନ୍ତି ଏବଂ ଏହି ନିଆରା ପରମ୍ପରା କ୍ରମେ ପୂଜା ହୋଇଥିବା ଗୋରୁମାନଙ୍କ ଚଲାପଥରେ ଅଣ୍ଡା ରଖାଯାଇଥାଏ। ସେଥିମଧ୍ୟରୁ ଯେଉଁ ଗାଈ କିମ୍ବା ବଳଦ ଅଣ୍ଡାକୁ ମାରିଥାନ୍ତି, ସେହି ଗାଈ କିମ୍ବା ବଳଦର ମାଲିକଙ୍କୁ ଗ୍ରାମବାସୀମାନେ କାନ୍ଧରେ ବସାଇ ଅନେକ ସମ୍ମାନର ସହ ତାଙ୍କ ଘରେ ପହଞ୍ଚାଇଥାନ୍ତି ଏବଂ ପରେ ସେ ଲୋକ ତାଙ୍କ ଘରେ ଯାହା ବି କିଛି ଥାଏ ସେ ଛାଡ଼ିବାକୁ ଯାଇଥିବା ଗ୍ରାମବାସୀମାନଙ୍କୁ ଶ୍ରଦ୍ଧାର ସହ ଖାଇବାକୁ ଦେଇଥାନ୍ତି।
ଆପଣଙ୍କ ନାଁଟା କ'ଣ?
ପ୍ରଦୀପ କୁମାର ମହନ୍ତ।
ଏଟା ଆପଣଙ୍କର କି ପୂଜା ଆଜି?
କାଳୀ ପୂଜା, ଗୋଠ ପୂର୍ବା।
ଗୋଠ ପୂଜା।
ଗୋଠ ପୂଜା।
ଆଚ୍ଛା, ଗୋଠ ପୂଜାରେ କ'ଣ କ'ଣ ହୁଏ?
ଏଇ ସବୁ ଅଣ୍ଡା ପୂଜା ହୁଏ, ସେଟା ମଡ଼ା ଇଏ।
କିଏ ମାଡ଼ନ୍ତି?
ଏଇ ବଡ଼ମାନେ ସମସ୍ତଙ୍କର।
ଆଚ୍ଛା, ଆପଣ କ'ଣ, ଆପଣ ଦେହୁରୀ ଅଛନ୍ତି?
ବାହକ।
ଦେହୁରୀ କିଏ ଅଛନ୍ତି?
ଦେହୁରୀ ସୁଦର୍ଶନ ମହନ୍ତ।
ଏଇ ଯୋଉ ଗୀତ ବୋଲୁଛନ୍ତି, କ'ଣ ଇଏ?
ଇଏ ହେଉଛି ଝୁମର, ଆମର କୁଡୁମି ଝୁମର।
କୁଡୁମି। ଆଜ୍ଞା, ହଉ ସାର୍, ଧନ୍ୟବାଦ।
ଏହି ପର୍ବରେ ଗ୍ରାମର ଦେହୁରୀ ପୂଜାର୍ଚ୍ଚନା କରିବା ପରେ ବାହକ ପ୍ରଦୀପ ମହାନ୍ତଙ୍କ ନେତୃତ୍ୱରେ ଅଣ୍ଡା ମଡ଼ା ପର୍ବ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାନ୍ଦୁର ମହାନ୍ତ, ପ୍ରଫୁଲ୍ଲ ମହାନ୍ତ, ଯୋଗେନ୍ଦ୍ର ମହାନ୍ତ, ଇନ୍ଦ୍ରମଣି ମହାନ୍ତ, ରୁଦ୍ରେଶ୍ୱର ମହାନ୍ତ, ମିଲୁ କୁଲୁ, ଯଦୁ ପ୍ରମୁଖ ଉପସ୍ଥିତ ରହି ଏହି ଅଣ୍ଡାମଡ଼ା ପର୍ବକୁ ପରିଚାଳନା କରିଥିଲେ। କୁଡୁମି ସମ୍ପ୍ରଦାୟର ଏପରି ନିଆରା ପରମ୍ପରା ଉତ୍ସବକୁ ଦେଖିବାକୁ ଆଖପାଖରୁ ଅନେକ ଲୋକ ଆସିଥାନ୍ତି। ଘଟଗାଁରୁ ଅଶୋକ ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।